Good morning, my dear Vestigians. Welcome to our official YouTube channel Vestige Journey. ଆଜି ଆମେ ଡିସ୍କସନ୍ କରିବା ଭେଷ୍ଟିଜ୍ ନୋନି ସପ୍ଲିମେଣ୍ଟ ବିଷୟରେ। ତ ଆମେ ସମସ୍ତେ ଜାଣିଛେ ଭେଷ୍ଟିଜ୍ ନୋନି ସପ୍ଲିମେଣ୍ଟ ଆମେ କ'ଣ ପାଇଁ ଖାଉ ନା ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆମେ ନୋନି ସପ୍ଲିମେଣ୍ଟ ବ୍ୟବହାର କରୁ। ତ ଇମ୍ୟୁନିଟି ମାନେ କ'ଣ ନା ରୋଗ ପ୍ରତିରୋଧକ ଶକ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି କ୍ଲାରିଫାଏ କରୁଛି। ଦେଖନ୍ତୁ, ଦୁଇ ଜଣ ସାଙ୍ଗ ଥିଲେ। ତ ସେମାନେ ଦୁଇ ଜଣ ବର୍ଷାରେ ଓଦା ହେଇକି ଆସିଛନ୍ତି। ଆଉ ଜଣକୁ ପୁରା ଥଣ୍ଡା ଜ୍ୱର ଏସବୁ ହେଇଗଲା, ଆଉ ଜଣକୁ ପୁରା କିଛି ନାହିଁ, ନର୍ମାଲ୍, ଦେହ ତା'ର ସୁସ୍ଥ ଅଛି। ଏମିତି କ'ଣ ପାଇଁ ନା ଯାହାକୁ ଥଣ୍ଡା ଜ୍ୱର ହେଲା, ତ ତା'ର ଇମ୍ୟୁନିଟି ପାୱାର ସେତିକି ନାହିଁ, ତା'ର ରୋଗକୁ ପ୍ରତିରୋଧ କରିବା ଶକ୍ତି ସେତିକି ନାହିଁ, ଯିଏକି ମାନେ ବର୍ଷାରେ ଓଦା ହେବା ଯେଉଁ ଭାଇରସଟା ଆମ ବଡ଼ିରେ କ୍ରିଏଟ୍ ହେଉଛି, ଯେଉଁ ଫ୍ଲୁ ଭାଇରସଟା କ୍ରିଏଟ୍ ହେଲା, ତ ତାକୁ ସେ ନଷ୍ଟ କରିପାରିଲାନି। ତ ସେଇଥିପାଇଁ ତା'ର ଇଫେକ୍ଟରେ ତାକୁ ଥଣ୍ଡା ହେଲା। କିନ୍ତୁ ଆଉ ଜଣେ ଯିଏ ସୁସ୍ଥ ଅଛି, ତା'ର କ'ଣ ନା ତା ଦେହରେ ସେତିକି ପରିମାଣର ଇମ୍ୟୁନିଟି ପାୱାର ତା'ର ଅଛି, ତା'ର ସେ ଭାଇରସଟାକୁ ସେ ନଷ୍ଟ କରିପାରିଲା। ତା ବ୍ଲଡ଼, ତା ବଡ଼ି ସେ ଭାଇରସକୁ ନଷ୍ଟ ଯେହେତୁ କରିପାରିଲା, ତ ତାକୁ ସେମିତି ଥଣ୍ଡା ଜ୍ୱର କିଛି ବି ହେଲାନି। ତ ଏଇଠୁ ଆପଣ ଜାଣିପାରୁଥିବେ ରୋଗ ପ୍ରତିରୋଧକ ଶକ୍ତି ମାନେ କ'ଣ। ତ ଆମକୁ ହେଲ୍ଦି ରହିବା ପାଇଁ ହେଲେ, ସୁସ୍ଥ ରହିବା ପାଇଁ ହେଲେ ଆମକୁ ଆମର ଇମ୍ୟୁନିଟି ପାୱାରଟାକୁ ବଢ଼ାଇବା ପାଇଁ ପଡ଼ିବ। ତ ଆମେ ଆଗରୁ ଜାଣିଛେ, ବହିରେ ବି ବହୁତ ପାଠ ପଢ଼ିଛେ। ତ ହେଉଛି କ'ଣ ଲେଖା ହେଇଥାଏ ନା ଆମେ ଯଦି ବାଲାନ୍ସ ଡାଏଟ୍ ଖାଇବା, ମାନେ ଆମେ ହେଲ୍ଦି ଡାଏଟ୍ ଯଦି ଖାଇବା, ୟୋଗା, ଏକ୍ସରସାଇଜ୍ ଏସବୁ କରିବା, ପର୍ସନାଲି ହାଇଜିନ୍ ମେଣ୍ଟେନ୍ କରିବା, ମାନେ ସଫାସୁତୁରା ରହିବା, ସୁଷମ ଖାଦ୍ୟ ଖାଇବା, ତ ଏସବୁ କରିବା ଦ୍ୱାରା ଆମର ଇମ୍ୟୁନିଟି ବୁଷ୍ଟ ହେଇଥାଏ। କିନ୍ତୁ ମାନେ ଆମେ ଏବେ କ'ଣ ଦେଖିଲେ, ଏବେ ଯେଉଁ 2 ବର୍ଷ ହେଲା କରୋନା ଯେଉଁ ଗୋଟେ ସିଚୁଏସନ୍ ଚାଲିଛି, ତ ଆମେ ବହୁତ ଆମର ନିଜ ଲୋକଙ୍କୁ ବି ହରେଇଛେ। କ'ଣ ପାଇଁ ନା କରୋନାରେ ସେମାନେ ତାଙ୍କର ଜୀବନ ଯାଇଛି। କାହିଁକି ନା ଇମ୍ୟୁନିଟି ପାୱାର ତାଙ୍କର ସେତିକି ନଥିଲା ଯେ କରୋନା ଭାଇରସଟାକୁ ସେମାନେ ନଷ୍ଟ କରିପାରିଲେ। ତ ସେତେବେଳେ ଆପଣ ସମସ୍ତେ ଶୁଣିଥିବେ, ଡକ୍ଟରମାନେ ସେତେବେଳେ କୁହନ୍ତି ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଭିଟାମିନ୍ ସି ଦିଅନ୍ତି ଆମକୁ। ଭିଟାମିନ୍ ସି ଆମର କ'ଣ କରେ ନା ଇମ୍ୟୁନିଟି ବୁଷ୍ଟ କରେ। ଆଉ ନୋନିରେ ଆମର ଭିଟାମିନ୍ ସି ଆଉ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ଅଛି। ତ ସେଥିପାଇଁ ଆମେ ନୋନିଟାକୁ ଆମେ ୟୁଜ୍ କରିବା କଥା। ଆଉ ଗୋଟେ କଥା ହେଲା, ଆମେ ଏଇସବୁ ଯଦି କରିବା, ମାନେ ଏବେ ଯେଉଁମାନେ ଏବେ ଚାଲିଗଲେ କରୋନାରେ, ସେମାନେ କ'ଣ ଏସବୁ କରୁନଥିଲେ? ତାଙ୍କର କ'ଣ ଖାଇବାରେ କ'ଣ ହେଲ୍ଦି ନଥିଲା ନା ସେମାନେ ୟୋଗା ଏକ୍ସରସାଇଜ୍ କରୁନଥିଲେ? ସବୁ କରୁଥିଲେ। କିନ୍ତୁ ଏବେ ଯେଉଁ ଆମର କଣ୍ଡିସନ୍ ଚାଲିଛି, ଏବେର ଗୋଟେ ସିଚୁଏସନ୍ରେ ଯେଉଁ ରିପୋର୍ଟରେ ଯେଉଁ ଦେଖାଯାଇଛି, ଆମେ ଯେଉଁ ଏୟାରରେ ଆମେ ଯେଉଁ ଇନହେଲ୍ କରୁଛେ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ଯେଉଁ ନେଉଛେ ଯେଉଁ ବାୟୁରେ, ତ ସେ ଏୟାର ହିଁ ପ୍ରଦୂଷଣରେ ଏତେ ଭରପୁର ହେଇଯାଇଛି ଯେ ମାନେ ସେ ମାନେ ଏୟାର ହିଁ ପୁରା ପଲ୍ୟୁଟେଡ଼୍ ଏୟାର, ଯେଉଁଟାକି ଆମ ବଡ଼ିକୁ ଯାଇକି ଆମର ଇମ୍ୟୁନିଟି ପାୱାରକୁ କମ୍ ହିଁ କରୁଛି। ତାପରେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେଗୁଡ଼ା ତ ସୁଷମ ଖାଦ୍ୟ ଆଉ ହେଇକି ନାହିଁ। କାହିଁକିନା ଏତେ ପରିମାଣରେ କୀଟନାଶକ ୟୁଜ୍ ହେଉଛି, ଏତେ ପରିମାଣରେ ସାର ୟୁଜ୍ ହେଉଛି, ଜଲ୍ଦି ଫସଲ କରିବା ଚକରରେ ଏତେ ପରିମାଣରେ ମାନେ ଆର୍ଟିଫିସିଆଲ୍ ହେଇଯାଉଛି ଜିନିଷଟା, ତା'ର ସୁଷମ ଜିନିଷ ଆଉ କିଛି ରହୁନି। ସେଥିରୁ ଆମକୁ ଯେଉଁ ପ୍ରୋଟିନ୍ ମିଳିବା କଥା, ଯେଉଁ ଭାଇଟାମିନ୍ସ ମିଳିବା କଥା, ସେସବୁ କିଛି ବି ଆମକୁ ମିଳିପାରୁନି। ତ ଆମକୁ ଏସବୁ କରିବା ଦ୍ୱାରା କିଛି ସଫିସିଏଣ୍ଟ ନୁହଁ। ଆମେ ୟୋଗା କରିବା, ବାଲାନ୍ସ ଡାଏଟ୍ ମାନେ ମେଣ୍ଟେନ୍ କରିବା, ଏସବୁ ଆମ ପାଇଁ ସଫିସିଏଣ୍ଟ ନୁହଁ। ତ ଆମକୁ ସପ୍ଲିମେଣ୍ଟ ନେବା ପାଇଁ ପଡ଼ିବ। ଆମକୁ ହେଲ୍ଦି ରହିବା ପାଇଁ ହେଲେ ଆମର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ପଡ଼ିବ। ବଞ୍ଚିବା ପାଇଁ ହେଲେ ଆମକୁ ଇମ୍ୟୁନିଟି ପାୱାରକୁ ଆମର ବଢ଼ାଇବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ନୋନି କ୍ୟାପସୁଲଟା କଣ୍ଟିନ୍ୟୁ ଖାଇବା ପାଇଁ ପଡ଼ିବ। ତ ଏବେ ନୋନି କ'ଣ ନା ନୋନିକୁ ଆମେ 2000 ବର୍ଷ ହେଲା ୟୁଜ୍ ହେଇ ଆସୁଛି। ଆୟୁର୍ବେଦରେ ନୋନିକୁ ୟୁଜ୍ କରାହେଉଛି। ତା'ର ବହୁତ ପ୍ରକାର ଯେହେତୁ ବେନିଫିଟ୍ସ ରହୁଛି, ହେଲ୍ଥ ବେନିଫିଟ୍ସ ବହୁତ ସାରା ରହୁଛି, ତ ସେଥିପାଇଁ ଆୟୁର୍ବେଦରେ ସେଇଟା ୟୁଜ୍ ହେଇ ଆସିଛି। ତ ଏଇଟା ଗୋଟେ ପ୍ଲାଣ୍ଟ, ସେମିତି କିଛି ନୁହଁ, ଗୋଟେ ଗଛ ଓନ୍ଲି, ଯେଉଁଥିରେ କି ଆଣ୍ଟି ଅକ୍ସିଡାଣ୍ଟ, ଭିଟାମିନ୍ ସି ଆଉ ପୋଟାସିୟମ୍ ବହୁତ ମାତ୍ରାରେ ଥାଏ। ତ ଏଥିରେ ଗୋଟେ ଇନଗ୍ରେଡ଼ିଏଣ୍ଟ ଥାଏ, ଯେଉଁଟାକି ହେଲା ପ୍ରୋ 09। ସେଇଟା ଆମେ ଖାଇବା ପରେ ଆମ ବଡ଼ିକୁ ଆସିଲା ପରେ ସେଇଟା ବଡ଼ିରେ 09ରେ କନଭର୍ଟ ହେଇଯାଏ। 09 କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆମେ ଆମର ଯେଉଁ ବଡ଼ି କ'ଣ ସେଲ୍ରେ ତିଆରି ହେଇଛି, ତ ସେଲ୍ରେ ସବୁ ପୋର୍ ଥାଏ, ଛୋଟ ଛୋଟ ହୋଲ୍ ଥାଏ, ଯେଉଁ ହୋଲ୍ରେ କି ଆମେ ଯାହା ଖାଦ୍ୟ ଖାଇଲେ କିମ୍ବା ଆମେ ଯାହା ପାଣି ପିଇଲେ କି ଯାହା ବି ସପ୍ଲିମେଣ୍ଟ ଖାଇଲେ କି ମେଡ଼ିସିନ ଖାଇଲେ, ଯାହା ବି ଖାଇଲେ, ତ ସେଇଟା ସେ ପୋର୍ ଦେଇକି ଆମ ବଡ଼ିକୁ ଆସେ। ପୋର୍କୁ ଆସିଲା ପରେ ସେଇଟା ଆମର ବ୍ଲଡ଼କୁ ଯାଏ। ବ୍ଲଡ଼କୁ ଆସିଲା ପରେ ଆମକୁ ଯାହା ବି ମିଳିବା କଥା ନ୍ୟୁଟ୍ରିଏଣ୍ଟ, ଯେଉଁ ଏନର୍ଜି ମିଳିବା କଥା, ସେସବୁ ଆମକୁ ମିଳିଥାଏ। ତ ଆମର ନୋନି ଖାଇବା ଦ୍ୱାରା କ'ଣ ହୁଏ ନା ଆମର ସେ ପୋର୍ ଗୁଡ଼ା ସବୁ ଲାର୍ଜ ହେଇଯାଏ, ସେ ପୋର୍ ଗୁଡ଼ା ସବୁ ବଡ଼ ହେଇଯାଏ। ତ ବଡ଼ ହେବା ଦ୍ୱାରା ସେଇଟା ଇଜିଲି ଆବଜର୍ଭ କରିପାରେ ଖାଦ୍ୟ ଆମେ ଯାହା ବି ଖାଇଲେ କି ପାନୀୟ ଯାହା ବି ପିଇଲେ, ତ ସେ ସବୁକୁ ମାନେ ଇଜିଲି ଆବଜର୍ଭ କରିଥାଏ। ତ ଏଇଟା ହେଉଛି ଆମର କ'ଣ 09ର କାମ। ତାପରେ ଆଉ ଗୋଟେ ମେନ୍ କଥା ହେଉଛି ଆମର ନୋନି ଆମର ଯେଉଁ ବଡି ଟି ସେଲ୍ ଅଛି, ମାନେ ବ୍ଲଡ଼ରେ ଯେଉଁ ଟି ଲିମ୍ଫୋସାଇଟ୍ ସେଲ୍ ଅଛି, ସେଟାକୁ ମଧ୍ୟ ମାନେ ପ୍ରଡ୍ୟୁସ୍ ହେବାରେ ବହୁତ ହେଲ୍ପ କରେ। ଆପଣମାନେ ସମସ୍ତେ ବ୍ଲଡ଼ ଟେଷ୍ଟ ତ କେବେ ନା କେବେ କରିଥିବେ, ଆଉ ଯେଉଁଥିରେ କି ଆପଣ ଦେଖିଥିବେ ଗୋଟେ ଲେଖା ହେଇଥାଏ, ଟି ସେଲ୍ ଲେଖା ହେଇଥାଏ। ତ ଟି ସେଲ୍ ମାନେ କ'ଣ ନା ଆମର ଯାହା ବି କିଛି ଫରେନ୍ ପାର୍ଟିକଲ୍ ଆମ ବଡ଼ିକୁ ଆଟାକ୍ କରୁଛି, ମାନେ କିଛି ବି ଭାଇରସ୍ ହେଲା, କିଛି ବି ଆମର ବ୍ୟାକ୍ଟେରିଆ ହେଲା, ତ ଏସବୁକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ ଟି ସେଲ୍। ତ ନୋନି ଆମର ଟି ସେଲ୍ ପ୍ରଡ୍ୟୁସ୍ କରିବାରେ ବି ବହୁତ ସାହାଯ୍ୟ କରେ। ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ଗୋଟେ ପିଲା ମାନେ ସେ ବହୁତ ଖାଇବା ଖାଉଥିବ, ବହୁତ ସାରା ଜିନିଷ ଖାଉଥିବ, ହେଲ୍ଦି ହେଲ୍ଦି ଖାଇବା ଖାଉଥିବ, କିନ୍ତୁ ତା ଦେହରେ ଲାଗୁନଥିବ। ଆପଣମାନେ ଦେଖିଥିବେ, ମାନେ ଏତେ ଖାଇକି ମଧ୍ୟ ପିଲା ପତଳା ଥାନ୍ତି। କ'ଣ ପାଇଁ ନା ମାନେ ସେ ଯେଉଁ ଖାଇବାଟା ସେ ଯେଉଁ ଖାଇଲା, ସେଇଟା ମାନେ ବଡ଼ିର ବ୍ଲଡ଼କୁ ଆସୁନି। ବ୍ଲଡ଼କୁ ଆସୁନି କ'ଣ ପାଇଁ ନା ତାର ପୋର୍ ଗୁଡ଼ା ଓପେନ୍ ହେଇନି। ତାର ପୋର୍ ଗୁଡ଼ା ଯେତିକି ଓପେନ୍ ହେବ, ତ ସେ ନ୍ୟୁଟ୍ରିଏଣ୍ଟ ସେତିକି ପୋର୍ ଗୁଡ଼ା ଆବଜର୍ଭ କରିବ। ଆଉ ପୋର୍ରେ ଯଦି ଆବଜର୍ଭ ହେଲା, ତ ସେଇଟା ବ୍ଲଡ଼ରେ ଆବଜର୍ଭ ହେବ। ଆମେ ଯାହା ବି ଖାଇଲେ ତ ସେଇଟା ଆମ ଦେହରେ ଲାଗିବା ଷ୍ଟାର୍ଟ ହେବ। ତ ଏବେ ଆମେ ଜାଣିବା ବେନିଫିଟ୍ସ କ'ଣ ରହୁଛି ନୋନି ଖାଇବା ଦ୍ୱାରା। ଏବେ ଆପଣଙ୍କୁ ମୁଁ କହିଲି, ସବୁ ପ୍ରକାର ଇନଫେକ୍ସନ୍ ଆଉ ଭାଇରସ୍ରୁ ବଞ୍ଚେଇଥାଏ। ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଯଦି କାହାର ହେଉଛି, ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ଜଏଣ୍ଟ ପେନ୍ ହେଉଛି, ତ ସ୍ୱେଲିଂ ଆସୁଛି, ତ ସେସବୁ ଜାଗାରେ ମଧ୍ୟ ଆମେ ନୋନି ଦେଇପାରିବା। ଆଉ ନେକ୍ସଟ ଆସିଲା ବ୍ଲେମିସେସ୍। ବ୍ଲେମିସେସ୍ରେ ବହୁତ ସାରା ଜିନିଷ ଇନକ୍ଲୁଡ଼ ରହୁଛି, ଯେମିତିକି ପିମ୍ପଲ୍ସ ହେଲା, ଯାଦୁ କାଛୁ କୁଣ୍ଡିଆ, ଏସବୁଥିପାଇଁ ବି ଆମର ନୋନି ବହୁତ ବହୁତ ଭଲ କାମ କରେ। ତାପରେ ଆମର ଡାଇବେଟିସ୍ ଯେଉଁ ଲେଭେଲ୍ ରହୁଛି, ଡାଇବେଟିସ୍କୁ ବି ମେଣ୍ଟେନ୍ କରେ। ହାଇ ବିପି ଯଦି କାହାର ଅଛି, ତାହେଲେ ତାକୁ ଦେଇପାରିବେ। ହେଡ଼େକ୍ ହୁଏ, ମାଇଗ୍ରେନ୍ ଇଫେକ୍ଟ ପାଇଁ ସେମାନଙ୍କୁ ମଧ୍ୟ ଆମେ ଦେଇପାରିବା। କନଷ୍ଟିପେସନ୍ ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ। ତ ଏମିତି ବହୁତ ସାରା ବେନିଫିଟ୍ସ ଅଛି ନୋନି ଖାଇବା ଦ୍ୱାରା। ତ ଏବେ ଆମେ ଜାଣିବା ତା'ର ଡୋଜେସ୍ ବିଷୟରେ। ଦିନକୁ 2ଟା କ୍ୟାପସୁଲ୍ ଖାଇବା ପୂର୍ବରୁ ଆମେ ଖାଇବା। ଖାଇବା ପୂର୍ବରୁ କ'ଣ ପାଇଁ ଖାଇବା ନା ଆମେ ଖାଇବା ପୂର୍ବରୁ ଖାଇଲେ ସେ ଆମ ବଡ଼ିକୁ ଯାଇକି ଯେଉଁ ଆମର ପୋର୍ ଗୁଡ଼ା ମୁଁ ଆପଣଙ୍କୁ କହିଲି, ସେ ପୋର୍ ଗୁଡ଼ାକୁ ଓପେନ୍ କରେ। ସେଲ୍ର ଯେଉଁ ପୋର୍ ଥାଏ, ତାକୁ ଓପେନ୍ କରେ। ଓପେନ୍ କରିବା ଦ୍ୱାରା ଆମେ ଏବେ ଯାହା ଖାଦ୍ୟ ଖାଇବା, ତ ସେଇଟା ଇଜିଲି ଆବଜର୍ଭ ହେଇପାରିବ ବଡ଼ିରେ। ଯାହା ବି ଆମେ ଖାଦ୍ୟ ଖାଉଛେ, ତା'ର ଆମ ଏନର୍ଜିଟା ଆମକୁ ସଫିସିଏଣ୍ଟ ମିଳିପାରିବ। ତ ସେଥିପାଇଁ ଆମେ ଖାଇବା ପୂର୍ବରୁ ଖାଇବା ନୋନିକୁ। ତାପରେ ଆଉ ଗୋଟେ କଥା ହେଲା, ମାନେ ଯଦି ଆପଣ ମାନେ ନୂଆରେ ନୋନି ଷ୍ଟାର୍ଟ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଦିନକୁ ଗୋଟିଏ କ୍ୟାପସୁଲ୍ ଖାଆନ୍ତୁ। 5 ଦିନ କଣ୍ଟିନ୍ୟୁ ଖାଇବା ପରେ ଆପଣ ଦିନକୁ 2ଟା କ୍ୟାପସୁଲ୍ ଖାଇପାରିବେ। ନୋନିରେ ଆମର ପୋଟାସିୟମ୍ ବହୁତ ମାତ୍ରାରେ ରହୁଛି। ତ ଯେଉଁମାନଙ୍କୁ ପୋଟାସିୟମ୍ ଖାଇବା ପାଇଁ ମନା କରାଯାଏ, ଯେମିତିକି କାହାର କିଡ଼ନୀ ପ୍ରୋବ୍ଲେମ୍ ଯଦି ଅଛି, ତ ସେମାନଙ୍କୁ ପୋଟାସିୟମ୍ ଖାଇବା ପାଇଁ ମନା କରାହୁଏ, ତ ସେମାନଙ୍କୁ ଆମେ ଦେଇପାରିବାନି ନୋନି। ତ ଏବେ ତା'ର MRP ଆସୁଛି 585, 585 ଟଙ୍କାରେ ସେଇଟା ଆପଣଙ୍କୁ ଯେଉଁ ବି ଅଫଲାଇନ୍, ଅନଲାଇନ୍ ସବୁ ଷ୍ଟୋରରେ ମିଳିପାରିବ। DP price ରହୁଛି 500। ଯଦି ଆମେ ଆକୁ କିଣୁଛେ, ତାହେଲେ ଆମର ଆକାଉଣ୍ଟରେ 18 ପ୍ରେଭି କ୍ରେଡ଼ିଟ୍ ହେଇପାରିବ। ତ ଏତିକି ଥିଲା ନୋନି ବିଷୟରେ। ଯଦି ଆପଣଙ୍କୁ କିଛି ଡାଉଟ୍ କିମ୍ବା କିଛି ବି ହେଲ୍ପ ଦରକାର, ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ସବୁବେଳେ କମେଣ୍ଟ ବକ୍ସ ଦେଖୁଛି। Thank you so much. ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ।